ପରବର୍ତ୍ତୀ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ ଆଜି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ପରିଦର୍ଶନ କରିବେ। କେନ୍ଦ୍ରାପଡ଼ା ଜିଲ୍ଲାର ସର୍ବାଧିକ ବାତ୍ୟା ପ୍ରଭାବିତ ରାଜନଗର ଓ ରାଜକନିକା ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଆଜି ଚାନ୍ଦବାଲିରୁ ବାହାରି ସକାଳ 11ଟା ବେଳେ ରାଜନଗରରେ ପହଞ୍ଚିବ କେନ୍ଦ୍ରୀୟ ଟିମ୍। ବାତ୍ୟା ୟାସ୍ରେ ହୋଇଥିବା କ୍ଷୟକ୍ଷତି ସମ୍ପର୍କରେ ଜିଲ୍ଲା ପ୍ରଶାସନ ଭିଡିଓ କ୍ଲିପ୍ ଜରିଆରେ ଟିମ୍କୁ ଅବଗତ କରିବ। ତେବେ ଜିଲ୍ଲାରେ ବିଭିନ୍ନ ନଦୀବନ୍ଧ ବାତ୍ୟା ସମୟରେ ହୋଇଥିବା ଲଗାଣ ବର୍ଷା ଯୋଗୁଁ ପ୍ରଭାବିତ ହୋଇଥିବା ଜିଲ୍ଲାପାଳ ଅମୃତ ଋତୁରାଜ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର ଜନସଂଖ୍ୟା ପ୍ରାୟ 15,20,000। ତେବେ ୟାସ୍ ବାତ୍ୟାରେ 799ଟି କଚ୍ଚା ଘର ଭାଙ୍ଗି ଯାଇଥିବା ବେଳେ ଖରାଦିନିଆ ପନିପରିବା ଓ ଫସଲ ବିଶେଷ ଭାବରେ ନଷ୍ଟ ହୋଇଛି। ଗତକାଲି ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିଥିଲେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର କୃଷି ମନ୍ତ୍ରାଳୟର ନିର୍ଦ୍ଦେଶକ ବିପୁଲ କୁମାର ଶ୍ରୀବାସ୍ତବଙ୍କ ନେତୃତ୍ୱରେ ଅର୍ଥ ମନ୍ତ୍ରାଳୟର ସହ ନିର୍ଦ୍ଦେଶକ ସୁରଜ କୁମାର ପ୍ରଧାନ, ରାସ୍ତା ଓ ଜାତୀୟ ରାଜପଥ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଶାଶ୍ୱତ ମହାପାତ୍ର ଭଦ୍ରକ ଗସ୍ତରେ ଆସିଥିବା ବେଳେ ଅନ୍ୟ ଏକ ଟିମ୍ରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ ଏସ୍ ସିଂ ବର୍ନୱାଲଙ୍କ ନେତୃତ୍ୱରେ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ କୈଳାସ କୁମାର, ଶକ୍ତି ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଶିଶିର ପ୍ରଧାନ ଓ ମତ୍ସ୍ୟ ସମ୍ପଦ ବିଭାଗର ଟେକ୍ନିକାଲ ଅଧିକାରୀ ଦିଗାମ୍ବର ସ୍ୱାଇଁ ବାଲେଶ୍ୱର ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ।
ଯେଉଁ ଡ୍ୟାମେଜ୍ ଏଫେକ୍ଟେଡ୍ ଏରିଆ ଦେଖିବେ ତ ମୋଷ୍ଟଲି ରାଜନଗର ଏରିଆ ହିଁ ସେମାନେ ଦେଖିବେ। ରାଜକନିକାର କିଛି ଭେଜିଟେବୁଲ୍ ଡ୍ୟାମେଜ୍ ଦେଖିବେ। ତାପରେ ଆମର ତାଙ୍କର ଯେଉଁ ଡ୍ୟାମେଜ୍ ଗୁଡ଼ା ହେଇଛି ତ ପବ୍ଲିକ୍ ପ୍ରାଇଭେଟ୍ ପ୍ରପର୍ଟି, ଆମେ ସେଠି ତାଙ୍କର ପ୍ରେଜେଣ୍ଟେସନ୍ ଦେବୁ ଯେ କେଉଁ କେଉଁ ସେକ୍ଟରରେ କେତେ ହେଇଛି। ଯେହେତୁ ଏତେ ଦିନ ହେଇଗଲାଣି ବର୍ତ୍ତମାନ, ତେଣୁ ସେଇ ଟାଇମ୍ରେ ଯେଉଁଟା ଇନଣ୍ଡେସନ୍ ହେଇଥିଲା, ଇଲେକ୍ଟ୍ରିକ୍ ରିପେୟାରିଂ ହେଇଥିଲା, ହାଉସ୍ ଡ୍ୟାମେଜେସ୍ ଯେଉଁଟା ମାନେ ହେଇଥିଲା, ତାପରେ ଯେଉଁ ଆପଣଙ୍କ ଏମ୍ବାଙ୍କମେଣ୍ଟରେ ବ୍ରିଜେସ୍ ଗୁଡ଼ା ହେଇଥିଲା, ତାର ସବୁ ଭିଜୁଆଲ୍ସ ଗୁଡ଼ା ସବୁଗୁଡ଼ା ମହଜୁଦ ଅଛି। ତ ଆମେ ଏଇଟା ଗୋଟେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ କରିକି ବି ଡିଟେଲ୍ଡ ରଖିବୁ ଯେ ବିଫୋର୍ ଏମିତି ଥିଲା, ଡ୍ୟୁରିଂ ଏମିତି ଥିଲା ଏବଂ ଆଫ୍ଟର ସେମାନେ ଯାଇକି ଦେଖିପାରିବେ, ଯାହାଫଳରେ ସେମାନେ ତାକୁ ଗୋଟେ କୋରିଲେଟ୍ କରିପାରିବେ ଯେ ଏତିକି ଆମାଉଣ୍ଟର ଡ୍ୟାମେଜ୍ ହେଇଛି ବୋଲି।
ତେବେ ଯେଉଁଭଳି ଭାବରେ ଗତକାଲି ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟେ ପ୍ରକାର କେନ୍ଦ୍ରୀୟ ଟିମ୍ ପୁରା ଅନୁଧ୍ୟାନ କରିଛନ୍ତି, ବାତ୍ୟା ୟାସ୍ ଯୋଗୁଁ କେଉଁ କେଉଁ ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା, କ'ଣ ସବୁ କ୍ଷୟକ୍ଷତି ହୋଇଥିଲା, ସେ ସମ୍ପର୍କରେ ବିସ୍ତୃତ ତଥ୍ୟ ସଂଗ୍ରହ କରାଯାଇଛି ଏବଂ ଜିଲ୍ଲାପାଳଙ୍କ ସହ ଆଲୋଚନା କରି ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏବଂ ଏପଟେ ଆଜି ବାତ୍ୟା ପରବର୍ତ୍ତୀ କ୍ଷୟକ୍ଷତି ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ପରିଦର୍ଶନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃଦତ୍ତ, ଏ ବାବଦରେ କ'ଣ ସୂଚନା ରହିଛି? ଆଜି କେଉଁ କେଉଁ ଅଞ୍ଚଳ ପରିଦର୍ଶନ କରିବେ, କେତେବେଳେ ଯିବ କେନ୍ଦ୍ରୀୟ ଟିମ୍?
ହଁ ମଧୁ, କେନ୍ଦ୍ରୀୟ ଟିମ୍ ଆଜି କେନ୍ଦ୍ରାପଡ଼ାରେ ଆସି ପୂର୍ବାହ୍ନ 10ଟାରେ ପହଞ୍ଚିବାର ପୂର୍ବ କାର୍ଯ୍ୟକ୍ରମ ସ୍ଥିର ରହିଛି। ତେବେ ସକାଳ 8ଟାରେ ସେ ଚାନ୍ଦବାଲି ପାନ୍ଥନିବାସ ଛାଡ଼ିବା ପାଇଁ ଯାହା ଆମ ପାଖରେ ସୂଚନା ରହିଛି। ତେବେ ସେଠାରୁ ଆସିଲା ପରେ ସେ ରାଜନଗରର ଡାଙ୍ଗମାଳ ସ୍ଥିତ ଯୋଉ ଅରଣ୍ୟ ନିବାସ ରହିଛି ସେଠାରେ ଆସି ପହଞ୍ଚିବେ। ସେଠି ତାଙ୍କୁ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ତାଙ୍କୁ ସ୍ୱାଗତ କରିବେ ଏବଂ ତା ପରବର୍ତ୍ତୀ ଯାହା କାର୍ଯ୍ୟକ୍ରମ ରହିଛି, ଯୋଉ ଯୋଉ ଅଞ୍ଚଳ କ୍ଷତିଗ୍ରସ୍ତ ହେଇଥିଲା ସେ ଅଞ୍ଚଳ ସେ ପରିଦର୍ଶନ କରିବେ। ମୁଖ୍ୟତଃ ଦୁଇଟି ବ୍ଲକ କେନ୍ଦ୍ରାପଡ଼ାର ଯୋଉଟା ସର୍ବାଧିକ କ୍ଷତିଗ୍ରସ୍ତ ହେଇଛି ଚଳିତ ୟାସ୍ ବାତ୍ୟାରେ, ଯୋଉଟାକି ରାଜନଗର ଏବଂ ରାଜକନିକା, ସେଇ ଦୁଇଟି ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିବାର ଆଜି କାର୍ଯ୍ୟକ୍ରମ ରହିଛି ଦିନ 2ଟା ପୂର୍ବରୁ। ତେବେ ପହଞ୍ଚିଗଲା ପରେ ଅରଣ୍ୟ ନିବାସରେ ସେଠି ସାମାନ୍ୟ ସମୟ ରହିଲା ପରେ, କିଛି ସମୟ ରହିଲା ପରେ ସେମାନେ କନିକା ଅଞ୍ଚଳର ଭାରିଗଦା ଯୋଉଠି ରହିଛି, ଫସଲ ହାନି ବିଶେଷ ଭାବରେ ହେଇଛି ଯୋଉ ଅଞ୍ଚଳରେ, ସେଇ ଅଞ୍ଚଳକୁ ସେ ପ୍ରଥମେ ଯିବେ ଏବଂ ସେଠାରେ ପହଞ୍ଚିକି ତାର ଯୋଉ କ୍ଷୟକ୍ଷତି ହେଇଛି ତାକୁ ଅନୁଧ୍ୟାନ କରିବେ। ପରେ ପରେ ଖୋଳା ଆଉ ନଳିତା ପାଟିଆ ରାସ୍ତା ଯୋଉ କ୍ଷତିଗ୍ରସ୍ତ ହେଇଥିଲା ସେତେବେଳେ ବାତ୍ୟା ସମୟରେ, ଯୋଉଟାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ନ୍ୟୁଜ୍ 7 ମାଧ୍ୟମରେ ପ୍ରଥମେ ଦେଖେଇଥିଲୁ ଯେ ରାସ୍ତା ଉପରେ ନଦୀ ପାଣି ଅତିକ୍ରମ କରି ରାସ୍ତା ଉପରେ ଚାଲିଛି ଖୋଳା ନଳିତା ପାଟିଆ ରାସ୍ତା, ସେଇ ଯୋଉ କ୍ଷତିଗ୍ରସ୍ତ ହେଇଛି ସେ ରାସ୍ତା ଦେଖିବେ ଏବଂ 10ଟାରେ ଫେରି ସେମାନେ ପହଞ୍ଚିବେ ଅରଣ୍ୟ ନିବାସରେ। ଗୋଟେ ସମୀକ୍ଷା ବୈଠକ ଅଛି ବିଭାଗୀୟ ଅଧିକାରୀମାନଙ୍କ ସହ ଏବଂ ପରେ ପରେ ସେଠି ସମୀକ୍ଷା ବୈଠକ ପରେ ବା ଯୋଉ ସ୍ଥିତି ର ଯୋଉ ରହିଛି ତଥ୍ୟ, ଯେମିତିକି ଭିଡିଓଗ୍ରାଫି ମାଧ୍ୟମରେ ତାଙ୍କୁ ବୁଝେଇବା ପାଇଁ ଯାହା ଜିଲ୍ଲା ପ୍ରଶାସନ ପୂର୍ବରୁ ଆମକୁ ସୂଚନା ଦେଇଥିଲା, ସେଠି ତାର ସେ କାର୍ଯ୍ୟକ୍ରମ ସରିଲା ପରେ ରାଜନଗର ସେ ପୁନର୍ବାର ଫେରିବେ, ରଙ୍ଗଣୀ ତାଳଚୁଆ ଅଞ୍ଚଳ ଯିବେ ଏବଂ ପରେ ପରେ ବରଡିଆରେ ଯୋଉ ବିଦ୍ୟୁତ ସବସେକ୍ସନ ରହିଛି, ଯୋଉଟା କି ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହେଇଥିଲା, ସେଠି ଭାଙ୍ଗିରୁଜି ଯାଇଥିଲା, ପରେ ପରେ ତାକୁ ଅବଶ୍ୟ ଯୁଦ୍ଧକାଳୀନ ଭିତରେ ଜିଲ୍ଲା ପ୍ରଶାସନ ସଜାଡ଼ିଥିଲେ ରଙ୍ଗଣୀ ତାଳଚୁଆ ଅଞ୍ଚଳର ବରଡିଆର ବିଦ୍ୟୁତ ସବସେକ୍ସନ, ସେଠାରେ ସେ ଯାଇ ସେଠାରେ ପହଞ୍ଚିବେ ଏବଂ ତାକୁ ମଧ୍ୟ ଦେଖିବେ। ପରେ ପରେ ନଳିତା ପାଟିଆରୁ ତାଳଚୁଆ ନଦୀବନ୍ଧ ରାସ୍ତା ମଧ୍ୟ ବନ୍ୟାରେ କ୍ଷତିଗ୍ରସ୍ତ ହେଇଛି, ସେ ରାସ୍ତା ଦେଖିବେ ଏବଂ ତାପରେ ରଙ୍ଗଣୀ ଯୋଉ ରହିଛି କୋଠିଘାଟ ରାସ୍ତା, ସେଇଟା କ୍ଷତିଗ୍ରସ୍ତ ହେଇଥିଲା ବର୍ଷା ପାଣି, ବର୍ଷା ଅଧିକ ହବାର ଲଗାଣ ବର୍ଷା ପାଇଁ, ତାକୁ ମଧ୍ୟ ଦେଖିବାର କାର୍ଯ୍ୟକ୍ରମ ରହିଛି। ଏହା ବ୍ୟତୀତ ଯେମିତି ମୁଁ କହୁଥିଲି ପନିପରିବା ଚାଷ ବା ଯୋଉ ଚାଷୀମାନଙ୍କର କ୍ଷତି ତାକୁ ଦେଖିବେ, ରାସ୍ତାଘାଟ ଦେଖିବେ ଏବଂ ମାଛ ଚାଷ ମଧ୍ୟ ଏଇ ବାତ୍ୟାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଯୋଉମାନେ ମାଛ ଚାଷ କରୁଥିଲେ ଚାଷୀମାନେ, ତା ମଧ୍ୟ ସେମାନେ କ୍ଷତି ସହିଛନ୍ତି। ରାଜନଗର ବ୍ଲକର ମାଛ ପୋଖରୀ ଏବଂ ଯୋଉ ଯାଆଁଳ ଉତ୍ପାଦନ କେନ୍ଦ୍ର ରହିଛି ସେଠି ମଧ୍ୟ ତାକୁ ଦେଖିବାର କାର୍ଯ୍ୟକ୍ରମ ରହିଛି। ତେବେ ଗଲା ବାତ୍ୟାରେ ଯୋଉଭଳି ଭାବେ କ୍ଷତିଗ୍ରସ୍ତ ହେଇଛି, ଜିଲ୍ଲା ପ୍ରଶାସନ ଯାହା ପୂର୍ବରୁ କ୍ଷୟକ୍ଷତିର ରିପୋର୍ଟ ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାରଙ୍କୁ ଦେବା ପାଇଁ, ଯେହେତୁ ବର୍ତ୍ତମାନ ଏତେ ଦିନ ଅତିକ୍ରାନ୍ତ ହେଲାଣି, ମରାମତି ହେଇଗଲାଣି ରାସ୍ତାଘାଟ, ନଦୀବନ୍ଧ ମରାମତି ହେଲାଣି, ଇଲେକ୍ଟ୍ରିକ ସବଷ୍ଟେସନ ମଧ୍ୟ ଅନେକ ଜାଗାରେ ମରାମତି ହେଇକି କାର୍ଯ୍ୟ କଲାଣି। ତେବେ ଯୋଉ ଭିଡିଓ ରହିଛି, ଫଟୋଗ୍ରାଫ ରହିଛି, ନ୍ୟୁଜ କଟିଂ ରହିଛି, ତାକୁ ଆଧାର କରି ଜିଲ୍ଲା ପ୍ରଶାସନ କେନ୍ଦ୍ରୀୟ ଟିମ୍ ଆଗରେ ଜିଲ୍ଲାର କ୍ଷତିଗ୍ରସ୍ତ ଅଞ୍ଚଳର ଯୋଉ ଚିତ୍ର ଥିଲା ତାକୁ ରଖିବ। ଗଲାକାଲି ଜିଲ୍ଲାପାଳ ଏ ସମ୍ପର୍କରେ ଆମକୁ ସୂଚନା ଦେଇଛନ୍ତି। ତେବେ କ୍ଷୟକ୍ଷତିର ରିପୋର୍ଟ ଆକଳନ କରାଯିବ ଏବଂ କେନ୍ଦ୍ରୀୟ ଟିମ୍ ଆଗରେ ଜିଲ୍ଲାର ଯାହା କ୍ଷତିଗ୍ରସ୍ତ ପ୍ରକୃତରେ କ୍ଷୟକ୍ଷତି ହେଇଛି ତାକୁ ରଖାଯିବ। ତେବେ ମହାକାଳପଡ଼ା ବ୍ଲକ ମଧ୍ୟ ବାତ୍ୟାରେ ଅନେକ ଜାଗାରେ କ୍ଷତିଗ୍ରସ୍ତ ହେଇଥିଲା, ଗ୍ରାମାଞ୍ଚଳରେ ପାଣି ପଶିଥିଲା ତଳିଆ ଅଞ୍ଚଳରେ, କିନ୍ତୁ ମହାକାଳପଡ଼ା ଗସ୍ତ ଆଜି ନାହିଁ। କେନ୍ଦ୍ରୀୟ ଟିମ୍ର ମହାକାଳପଡ଼ା ଗସ୍ତ ରଖାଯାଇ ନାହିଁ ଗସ୍ତ। ଏବଂ ଦିନ 2ଟାରେ ସେମାନେ ଖମାରସାହି ହେଲିପ୍ୟାଡରେ ପହଞ୍ଚି ସେଠାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିବେ। ଆଜି ଯାତ୍ରାରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ କେନ୍ଦ୍ରୀୟ ଟିମ୍ ସହିତ ରହିବେ, ସହଯୋଗ କରିବେ ଏବଂ ଯେଉଁ ଯେଉଁ ବିଭାଗର ଅନୁଧ୍ୟାନ କରିବେ କ୍ଷୟକ୍ଷତି, ଯେମିତିକି ମତ୍ସ୍ୟ ବିଭାଗ କ୍ଷୟକ୍ଷତି ବେଳେ ମତ୍ସ୍ୟ ବିଭାଗର ଅଧିକାରୀ ରହିବେ, ଆଉ ଜଳ ସମ୍ପଦ ବିଭାଗର ଅଧିକାରୀ ରହିବେ, ରାସ୍ତାଘାଟର ମରାମତି ଇତ୍ୟାଦି ଯାହା ହେଇଛି ତାକୁ ଦେଖିବା ପାଇଁ ବିଭାଗୀୟ ଅଧିକାରୀ ରହିବେ। ମୋଟାମୋଟି ଆମେ ଯଦି କହିବା ଯେ ଆଜି ଜିଲ୍ଲା ପ୍ରଶାସନ କେନ୍ଦ୍ରୀୟ ଟିମ୍ ଆଗରେ ଜିଲ୍ଲାର ପ୍ରକୃତ କ୍ଷୟକ୍ଷତି ଆକଳନ କଣ ହେଇଛି ତାକୁ ଉପସ୍ଥାପନ କରିବେ। ମଧୁ,
ନିହାତି ଭାବରେ ଆଉ ଏଥିପାଇଁ ଜିଲ୍ଲା ପ୍ରଶାସନ ଭିଡିଓ କ୍ଲିପ୍ ସବୁ ରଖିଛି ଏବଂ ଭିଡିଓ କ୍ଲିପ୍ ଜରିଆରେ ଟିମ୍କୁ ଅବଗତ କରିବ। ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି ରହିଥିଲେ ଆମ କେନ୍ଦ୍ରାପଡ଼ା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ଆଜି କେନ୍ଦ୍ରୀୟ ଟିମ୍ କେନ୍ଦ୍ରାପଡ଼ା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗତକାଲି ଯେଉଁଭଳି ଭାବରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ମଧ୍ୟରୁ 4 ଜଣିଆ ବାଲେଶ୍ୱର ଗସ୍ତ କରିଥିଲେ, ଭଦ୍ରକକୁ 3 ଜଣିଆ ଟିମ୍ ଗସ୍ତ କରିଥିଲେ ଏବଂ କ୍ଷୟକ୍ଷତିର ଆକଳନ କରିଛନ୍ତି। ଆଜି କେନ୍ଦ୍ରାପଡ଼ା ଯିବ କେନ୍ଦ୍ରୀୟ ଟିମ୍, ବିଶେଷ କରି ପ୍ରଭାବିତ ରାଜନଗର ଏବଂ ରାଜକନିକା ବ୍ଲକ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି।